ନୟାଗଡ଼ ଜିଲ୍ଲା ଇଚ୍ଛାପୁର ଓ ବରଡ଼ାବାରି ଗ୍ରାମରେ ଖଣ୍ଡପଡ଼ା ଥାନା ପୋଲିସ ଚଢ଼ାଉ କରିଛି। ବିପୁଳ ପରିମାଣର ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ବେଆଇନ ଭାବରେ ବାଣ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଇଚ୍ଛାପୁର ଗ୍ରାମର ବାବାଜୀ ନାୟକ ଓ ନିକଟସ୍ଥ ବରଡ଼ାବାରି ଗ୍ରାମର ଆଲୋକ କୁମାର ନାୟକ ଗିରଫ ହୋଇଛନ୍ତି। ତେବେ ଖବର ଅନୁସାରେ ଇଚ୍ଛାପୁର ଗାଁର ବାବାଜୀ ନାୟକ ଓ ବରଡ଼ାବାରି ଗାଁର ଆଲୋକ କୁମାର ନାୟକ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ବାଣ କାରବାରରେ ସମ୍ପୃକ୍ତ ରହିଥିଲେ। ଅପରେସନ ଅଗ୍ନି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ପୋଲିସ ବାବାଜୀ ଘରେ ଚଢ଼ାଉ କରି 1500 ନଡ଼ିଆ ବମ୍, 140ଟି ପ୍ୟାକେଟ କାଗଜ ବମ୍, 1850ଟି ତାଳ ଫୋଟକା, 1100ଟି କୁମ୍ପି, 15 କେଜି ବାରୁଦ ସମେତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି। ସେହିପରି ବରଡ଼ାବାରି ଗ୍ରାମର ବାଣ ବେପାରୀ ଆଲୋକଙ୍କ ଘରୁ ବିପୁଳ ପରିମାଣର ବାଣ ଓ ବାଣ ପ୍ରସ୍ତୁତି ନିମନ୍ତେ ରଖାଯାଇଥିବା ବିଭିନ୍ନ ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ରିପୋର୍ଟ ଜେବିଆର୍।